ମୋ ଆଖିରେ ଏତେ ସାରା ଆଲୁଅ ଉଠିଗଲାଣି, ମୋତେ ଲାଗୁଛି ମୁଁ ଆମ ଘରେ ଆଉ ଲାଇଟ୍ ଲଗାଇବା ଦରକାର ନାହିଁ, କାହିଁକିନା ମୁଁ ଆଖି ଖୋଲିଦେବି, ବାସ୍ ଆମ ଘରେ ଆଲୁଅ ହେଇଯିବ। ବ୍ୟାଡ଼୍ ଜୋକ୍ ଥିଲା ନା, ଜାଣିଛି, ଛାଡ଼ନ୍ତୁ। କଷ୍ଟ ନ ସହିପାରି ଏଇଠି ମୁଁ ପଳେଇ ଆସିଲି କର କ୍ଲିନିକ୍, କାହିଁକିନା ମୋ ଆଖି ବହୁତ ଜୋରସୋରରେ ପେନ୍ ହେଉଥିଲା। ଏଇଠି ମୋ ହଜବେଣ୍ଡ ମୋତେ ଚିଡ଼ଉଛନ୍ତି, ତୁମେ ବହୁତ ସାରା ମିଛ କହୁଛ, ସେଇଥିଲାଗି ତୁମ ଆଖିରେ ଆଲୁଅ ଉଠୁଛି। ଆପଣମାନେ କୁହନ୍ତୁ, ଏଇଟା କ'ଣ ସତ କି? ମୋତେ କାହିଁକି ଲାଗେନି। ଡକ୍ଟରକୁ ଦେଖେଇଲା ପରେ ସେ କହିଲେ ଜେନେରାଲି ଏଇଟା ଖରାଦିନେ ଟିକେ ହୁଏ, ତ ପାଣି ଫାଣି ବେଶୀ ପିଅନ୍ତୁ। କିନ୍ତୁ ମୁଁ ପାଣି ବହୁତ ସାରା ପିଏ, ଫିର୍ ବି ମୋର କ'ଣ ପାଇଁ ଏତେ ସାରା ଆଲୁଅ ଉଠୁଛି ମୁଁ ବି ନିଜେ ବି ବୁଝିପାରୁନି। ହସ୍ପିଟାଲରୁ ପଳେଇ ଆସିଲା ପରେ ସେଠି ରାମ ମନ୍ଦିର ସାଇଡ଼୍ରେ ଗୋଟେ ଖୋଲା ଥିଲା, ଏମିତି ଘରୋଇ ଜିନିଷ ଗୁଡ଼ା ସବୁ ପଡ଼ିଥିଲା। ଆଉ ଆମର ବେଲଣା ପଟା ଭାଙ୍ଗି ଯାଇଥିଲା, ତ ମୁଁ ଭାବିଲି ଆସିଲା ବେଳକୁ ଗୋଟେ ଆଣିଦେବି। ଆଖି ସେଣିକି ଯାହା ବି ହେଇଥାଉ, ବାସ୍ ମାନେ ଘର ପାଇଁ ଯେଉଁଟା ଦରକାର ସେଇଟା ଆଣିକି ଆସିବାଟା ଥୟ। ସେଠୁ ପଳେଇ ଆସିଲା ପରେ ଯେହେତୁ ବହୁତ ଖରା ହେଉଥିଲା, ତ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ମୁଁ ଶୋଇପଡ଼ିଥିଲି। ଇଭିନିଂରେ ଉଠିଲା ବେଳକୁ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା, ପର୍ପଲ୍ ଆପ୍ରୁ ମୁଁ ମଗେଇ ଦେଇଥିଲି। କିଛି ନାହିଁ, ବାସ୍ ମୋର ଗୋଟେ ବଡି ୱାଶ୍ ଆଉ ସନସ୍କ୍ରିନ୍, ଲିପ୍ ଗ୍ଲସ୍ ଏଇଗୁଡ଼ା ହିଁ ମଗେଇଥିଲି। ଆଉ ଡଟ୍ ଆଣ୍ଡ କିର ସେଇଟା ମୋର ଗୋଟେ ଫ୍ରି ଆସିଥିଲା। ଆପଣଙ୍କୁ ଦେଖେଇବି ଗୋଟେ ଲିପ୍ ଗ୍ଲସ୍ଟେ, ସେଇଟା ଏତେ ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ କରିବେନି, ଲଗେଇଲା ପରେ ବହୁତ ବଢ଼ିଆ ଲାଗୁଛି। ଆଉ ସେଇଟା ବହୁତ ଲାଇଟ୍ ବି ଅଛି। ସେଇଟା ଡେଲି ୟୁଜ୍ ବି ମୁଁ ଆରାମସେ କୁଆଡ଼େ ବି ଗଲାବେଳେ ବି କରିପାରିବି। ଏଇଟା ଥିଲା ନେକ୍ସଟ ଡେ। ଆମେ ପୁରୀ ଯାଇଥିଲୁ ଟିକିଲିର ମୋର, କାହିଁକିନା ସେଦିନ କାମ ଥିଲା। ଆଖି ଭଲ ଥାଉ ୟା ଫିର୍ ନଥାଉ, କାମ ତ କରିବାକୁ ପଡ଼ିବ ହିଁ। ଆଉ ସେଠାର ଲୋକେସନ୍ ବହୁତ ହି ବଢ଼ିଆ ଥିଲା। ଏଇଟା ପୁରୀର ଗ୍ରୀନଲ୍ୟାଣ୍ଡ ଥିଲା। ବହୁତ ଭଲ ଲାଗିଥିଲା ଆମକୁ ସେ ମଣ୍ଡପଟା। ଏଇଟା ଥିଲା ତାପରର ଦିନ। ମୋ ଆଖି ସେତେବେଳକୁ ଟିକେ ତ ଭଲ ହେଇଯାଇଥିଲା, ତ ଭାବିଲୁ ସନ୍ଧ୍ୟାରେ କୁଆଡ଼େ ଟିକେ ଏମିତି ବାହାରକୁ ଯିବୁ। ଆଉ ଘରେ ଗ୍ରସରୀ ବି ସରିଯାଇଥିଲା, ତ ବାହାରିଲୁ ରିଲାଏନ୍ସ ଟିକେ ପଳେଇବୁ, କିଛି ଜିନିଷ ବି ଆମର ଆଣିବାର ଥିଲା। ରିଲାଏନ୍ସରେ 1 କିଲୋମିଟରରେ ପାର୍କିଂ କ'ଣ ପାଇଁ ମୁଁ ବୁଝିପାରେନି। ଚାଲି ଚାଲି ଆମ ଗୋଡ଼ କ'ଣ ହେଇଗଲାଣି। ଆମର ତ ସବୁ ଜିନିଷ କିଣାକିଣି ଅଲମୋଷ୍ଟ ସରିଲାଣି। ସେଠି ମୁଁ ଗୋଟେ କଣ୍ଡିସନର୍ ଦେଖିଲି, ଯେଉଁଟାକି ମୁଁ ଅନଲାଇନ୍ରୁ ମଗାଏ, କିନ୍ତୁ ମୋତେ ସେଠି ମିଳିଗଲା, ତ ମୁଁ କହିଲି ଏଇଟାକୁ ମୁଁ ଆଗ ରଖି। ସେଦିନ ଏତେ ଭିଡ଼ ଥିଲା ରିଲାଏନ୍ସରେ, ବିଲିଭ୍ କରିବେନି, ଆମେ ମିନିମମ୍ 30 ମିନିଟ୍ ଖାଲି ଛିଡ଼ା ହେଇଛୁ ବିଲ୍ କରିବା ଲାଗି। ବହୁତ ହି ଭିଡ଼ ଥିଲା। ସାଡ଼ୁ ଆସିଲା ବେଳକୁ ପୁଣି ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଆଇସ୍କ୍ରିମ୍ ଖାଇ ଖାଇ ମୁଁ ପୁରା ମୋର ପୁରା ଥଣ୍ଡା ହେଇଗଲା। ଆଜିର ବାସ୍ ଏତିକି ହିଁ ଥିଲା।